ଅଗଷ୍ଟ ମାସରେ 14 ଦିନ ବନ୍ଦ ରହିବ ବ୍ୟାଙ୍କ। ବନ୍ଦ ଯୋଗୁଁ ବାଧାପ୍ରାପ୍ତ ହୋଇପାରେ ସେବା। ତାଲିକା ଜାରି କଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। August ମାସରେ ଯଦି ବ୍ୟାଙ୍କରେ କିଛି ଗୁରୁତ୍ୱପୂର୍ଣ୍ଣ କାମ ରହିଛି, ତାହେଲେ ଶୀଘ୍ର ସାରିଦିଅନ୍ତୁ, କାରଣ ଆସନ୍ତା ମାସରେ ପ୍ରାୟ 14 ଦିନ ବିଭିନ୍ନ କାରଣରୁ ଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଅଗଷ୍ଟ ମାସର କେଉଁ ସବୁ ଦିନ ବ୍ୟାଙ୍କ ବନ୍ଦ ରହିବ, ତାହାର ତାଲିକା ଜାରି କରିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। August ମାସରେ ଉଭୟ ଘରୋଇ ଓ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ ବିଭିନ୍ନ ଜାତୀୟ, ସ୍ଥାନୀୟ ପର୍ବପର୍ବାଣୀ ଛୁଟି ସହ ରବିବାର ବନ୍ଦ ରହିବ। ସେହିପରି ମାସର ଦ୍ୱିତୀୟ ଓ ଚତୁର୍ଥ ଶନିବାର ମଧ୍ୟ ବ୍ୟାଙ୍କ କାର୍ଯ୍ୟ ହୋଇନଥାଏ। ଆଞ୍ଚଳିକ ପର୍ବପର୍ବାଣୀ ଯୋଗୁଁ ରାଜ୍ୟ ଭିତ୍ତିରେ ବ୍ୟାଙ୍କ ବନ୍ଦ ରହିଥାଏ। ଅଗଷ୍ଟ ମାସରେ ପ୍ରାୟ 15 ଦିନ ବ୍ୟାଙ୍କ ବନ୍ଦ ରହୁଥିଲେ ହେଁ ଲୋକମାନେ ଅନଲାଇନ୍ ସେବା ପାଇପାରିବେ। ତେବେ ମାସର ପ୍ରଥମ ଦିନ ଅର୍ଥାତ୍ ଅଗଷ୍ଟ 1ରେ ଦୁକଫା ସେଜି ଯୋଗୁଁ ସିକିମ୍ରେ ବ୍ୟାଙ୍କ ବନ୍ଦ ରହିବ। ଅଗଷ୍ଟ 7ରେ ପ୍ରଥମ ରବିବାର ଓ ଅଗଷ୍ଟ 8ରେ ମୋହରମ ଏବଂ ଅଗଷ୍ଟ 9ରେ ମୋହରମ ଯୋଗୁଁ ଚଣ୍ଡିଗଡ଼, ଗୌହାଟୀ, ଡେରାଡୁନ, ସିମଲା, ଥିରୁଅନନ୍ତପୁରମ, ଭୁବନେଶ୍ୱର, ଜମ୍ମୁ, ପାଣାଜୀ ଓ ସିଲିଂକୁ ଛାଡ଼ି ପୂରା ଦେଶରେ ଛୁଟି ରହିବ ବ୍ୟାଙ୍କ। ଏଥିସହିତ ଅଗଷ୍ଟ 11ରେ ରାକ୍ଷୀ ପୂର୍ଣ୍ଣିମା ଯୋଗୁଁ ପୂରା ଦେଶରେ ବ୍ୟାଙ୍କ ଛୁଟି ରହିବ। ତେବେ ଅଗଷ୍ଟ 13ରୁ 16 ଯାଏଁ ଲଗାତାର ବ୍ୟାଙ୍କ ବନ୍ଦ ରହିବ, କାରଣ ଅଗଷ୍ଟ 13ରେ ଦ୍ୱିତୀୟ ଶନିବାର, ଅଗଷ୍ଟ 14 ରବିବାର, ଅଗଷ୍ଟ 15 ସ୍ୱାଧୀନତା ଦିବସ ଏବଂ ଅଗଷ୍ଟ 16ରେ ପାର୍ସି ନୂଆବର୍ଷ ଥିବାରୁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ସେହିପରି ଅଗଷ୍ଟ 18ରେ ଜନ୍ମାଷ୍ଟମୀ ପଡୁଥିବାରୁ ପୂରା ଦେଶରେ ଛୁଟି ରହିବ ବ୍ୟାଙ୍କ। ଅଗଷ୍ଟ 21ରେ ରବିବାର, ଅଗଷ୍ଟ 27ରେ ଚତୁର୍ଥ ଶନିବାର, ଅଗଷ୍ଟ 28ରେ ରବିବାର ଏବଂ ଅଗଷ୍ଟ 31ରେ ଗଣେଶ ପୂଜା ରହୁଥିବାରୁ ସମସ୍ତ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।